ନମସ୍କାର ଦର୍ଶକ ବନ୍ଧୁ, ନୋ ଟେନସନକୁ ଆପଣମାନଙ୍କୁ ସ୍ୱାଗତ। ନାଚର ତାଳ ଶିଖୁ ଶିଖୁ ଗୀତର ଲୟରେ ସେ ମାହିର ହୋଇଗଲେ। ନୃତ୍ୟାଙ୍ଗନାରୁ ଗାୟିକାକୁ ବଦଳିଗଲା ଯାତ୍ରା। ଖୁବ୍ କମ୍ ସମୟ ଭିତରେ ଦର୍ଶକଙ୍କ ହୃଦୟରେ ସେ ରାଜ କରିଛନ୍ତି। ଟେନସନ୍ ନ ହେବାକୁ ଆଜି ସେ ଆମ ସହିତ ବସିଛନ୍ତି। ନାଁ ତାଙ୍କର ଅର୍ପିତା, କିନ୍ତୁ ସଙ୍ଗୀତରେ ସେ ସମ୍ପୂର୍ଣ୍ଣ ବୋଲି କହିଲେ ଭାବୁଛି ଭୁଲ ହେବ ନାହିଁ। ଓଡ଼ିଆ ସିନେ ଜଗତ ପାଇଁ ସେ ନୂଆ ନୁହନ୍ତି, କିନ୍ତୁ ଖୁବ୍ କମ୍ ସମୟରେ ଚାମ୍ପିୟନ ଭଳି ଗୀତ ଗାଇ ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି। ଚାଲନ୍ତୁ ତାଙ୍କୁ ଟେନସନ୍ କରିବା ଆଉ ସେ ଟେନସନ୍ ହୋଇ ଖୋଲିବେ ତାଙ୍କ ମନ କଥା। ଅର୍ପିତା, ଆପଣଙ୍କୁ ସ୍ୱାଗତ।
ନମସ୍କାର, thank you.
Arpita Choudhury ନାଁଟା ଯେତିକି ସୁନ୍ଦର, ବୟସ ବି ସେତିକି ସୁଇଟ୍। ଆଉ ଚେହେରା ତ ଜମା ବି ଖୁଣି ହେବନି। ଆଉ ଆଜିର ଗେଟଅପ୍, ବାପରେ ବାପ! ମାନେ କହିବେ କି ଏଇ ଯେଉଁ ଷ୍ଟାଇଲ୍ ଆଉ ରୁଚିର ରାଜ କ'ଣ?
ମୋ ମାମାଙ୍କର ଆଉ ମୋ ଭାଇର ମୁଁ କହିବି, because ଛୁଆବେଳୁ ସେମାନେ ହିଁ ସବୁବେଳେ ମୋ ପାଇଁ ଚୁଜ୍ କରନ୍ତି ମୁଁ କ'ଣ ପିନ୍ଧିବି, କ'ଣ ନାହିଁ। ତ ତାପରେ ପରେ ମୁଁ ବି ମାନେ ସେଇ ଢାଞ୍ଚାରେ ପଡ଼ିଗଲି, ମାମା ଆଉ ଭାଇର ଚଏସ୍ର ଢାଞ୍ଚାରେ, ତ ଚାଲିଛି।
ଗୋଟେ ଡାନ୍ସରରୁ ଗୋଟେ ସିଙ୍ଗରରେ କେମିତି ବଦଳିଗଲା ହଠାତ୍ ଆପଣଙ୍କ ଜର୍ଣ୍ଣିଟା?
ଆକ୍ଚୁଆଲି ବହୁତ ଛୋଟ ବୟସରୁ, 3.5 ଇୟର୍ସ ହେଇଥିବ ବୋଧେ, ସେତେବେଳେ ମୋ ଭାଇ ଫାର୍ଷ୍ଟରେ ମ୍ୟୁଜିକ୍ ଶିଖୁଥିଲା। ତ ସିଏ ବହୁତ ସାଇ। ଯିଏ ଗୁରୁ ଆସୁଥିଲେ ଆମ ଘରକୁ, ହଂସୁ ସାର୍ ଆସୁଥିଲେ ଶିଖିବା ପାଇଁ ଭାଇଙ୍କୁ। ମୁଁ ଏମିତି ଦିନେ ବସିଥିଲି ଭାଇ ପାଖରେ, କହିଲେ କି ତୁ ଟିକେ ଗାଇଲୁ। ମୁଁ ଗାଇଲା ପରେ ସିଏ କହିଲେ ମାମା ବାବାଙ୍କୁ କି ୟାକୁ ଶିଖାନ୍ତୁ, ଇଏ ଗାଇବ। ତାପରେ 2-3 ମନ୍ଥ ଶିଖିଲା ପରେ କିଛି ଗୋଟେ ଅସୁବିଧା ହେଲା, ସେ ଖଡ଼ଗପୁରରୁ ଆସୁଥିଲେ ଶିଖିବା ପାଇଁ, ସେ ଆସିପାରିଲେନି। ତାପରେ ମୋର ମ୍ୟୁଜିକ୍ର ଜର୍ଣ୍ଣିଟା ସେଠି ବନ୍ଦ ହେଇଯାଇଥିଲା, ମାନେ ପଜ୍ ହେଇଯାଇଥିଲା।
ପଜ୍ ହେଇଯାଇଥିଲା।
ହଁ, ଦେନ୍ 6 ଇୟର୍ସ ହେଇଥିଲା ମୁଁ ଓଡ଼ିଶୀ ଶିଖିବା ଷ୍ଟାର୍ଟ କଲି। ସତ୍ୟବାଦୀ ସାର୍ ମୋର ଗୁରୁ ଥିଲେ ଆଣ୍ଡ ସେଇଠୁ ଓଡ଼ିଶୀ 2 ମନ୍ଥସ୍ ହିଁ ଶିଖିଥିଲି। ସିଏ କହିଲେ ମୁଁ ୟାକୁ ନ୍ୟାସନାଲ୍ ଲେଭେଲରେ ନେଇକି ଠିଆ କରେଇବି। ଗୋଟେ କମ୍ପିଟିସନ୍ ହେଉଥିଲା ସୋଲନରେ, ସିମଲାରେ, ତ ସେଇଠି ମୁଁ ସେକେଣ୍ଡ ପ୍ରାଇଜ୍ ୱିନ୍ କରିଥିଲି ଆଣ୍ଡ ଦଶାବତାର ନାଚିଥିଲି। 2 ମନ୍ଥ ଶିଖିକି ମୁଁ ଜାଣିନି ମୁଁ କ'ଣ କରିଥିଲି, କ'ଣ ନା କାହିଁକି ମୋତେ ମିଳିଥିଲା ଆୱାର୍ଡ଼। ତାପରେ ମାମା ବାବାଙ୍କର ଇଣ୍ଟରେଷ୍ଟ ବଢ଼ିଲା କି ନାଇଁ, ଇଏ କରିପାରିବ, ଯେହେତୁ ଆୱାର୍ଡ଼ସ୍ ବି ପାଉଛି, ତ ମେ ବି ୟା ପାଖରେ କିଛି ଗୋଟେ ଅଛି। ତ ତାପରେ ମୋତେ ଡାନ୍ସ ଶିଖେଇଲେ। ଡାନ୍ସ ଶିଖେଇଲା ପରେ ପୁଣି ସ୍କୁଲରେ ଏମିତି ଥରେ ଗାଉଥିଲି। ସ୍କୁଲରେ ମୋର ଯିଏ ମ୍ୟୁଜିକ୍ ଟିଚର୍ ଥିଲେ ବିଭୁଦତ୍ତ ନାୟକ ସାର୍, ସିଏ ବାବାଙ୍କୁ କହିଲେ କି ୟାକୁ ମ୍ୟୁଜିକ୍ ବି ଶିଖାନ୍ତୁ। ତ ତାପରେ ମୁଁ ମ୍ୟୁଜିକ୍ ଷ୍ଟାର୍ଟ ହେଲା ଆଣ୍ଡ ତାପରେ ଆଉ ବନ୍ଦ ହେଇନି। ଓଡ଼ିଶୀଟା ଅବଶ୍ୟ ମୁଁ ଏଇଥ୍ ନାଇନ୍ଥ ପଢ଼ିଲା ଯାଇ ବୋଲି ଓଡ଼ିଶୀ ଡାନ୍ସ କରୁଥିଲି, ବହୁତ state level competitions and all ଯାଇଛି। ବଟ୍ ତାପରେ ହଠାତ୍ରେ ସେଇଟା କେମିତି ବନ୍ଦ ହେଇଗଲା, ଏଇଟା ଚାଲିଲା, ସେଇଟା ଉପରବାଲାର ମର୍ଜି।
ମାନେ ସେଇ ସ୍କୁଲ ଟାଇମ୍ରୁ ଗୀତ ଗାଇବା ବି ଷ୍ଟାର୍ଟ ହେଇଯାଇଥିଲା?
ଆଜ୍ଞା।
ମାନେ ଏତେ ପସନ୍ଦ ଥିଲା ସେଇ ଟାଇମ୍ରେ ନା ଏମିତି ଘରେ କହିଲେ ବୋଲି?
ସେମିତି କିଛି ନାହିଁ, ମୋର ଇଣ୍ଟରେଷ୍ଟ ଥିଲା। ମାମା କୁହନ୍ତି କି when I was 10 months old, ସେତେବେଳେ ଗୋଟେ ସିରିଏଲ୍ ଦଉଥିଲା, ଡେଲି ସୋପ୍ ଦିଏ, ଚାନ୍ଦିନୀ। ମେ ବି ଯେଉଁମାନେ ପୁରୁଣା ସେଇ ଟାଇମ୍ର ଜାଣିଥିବେ। ତ ତାର ଟାଇଟଲ୍ ଟ୍ରାକ୍ଟା ଯେତେବେଳେ ବାଜେ ଟିଭିରେ, ମୋର ସେତେବେଳେ ଖାଇବା ଟାଇମ୍, ତ ମୁଁ ସେତେବେଳେ ନ ଖାଇକି ଟିଭି ପାଖକୁ ହାମ୍ବୁଡ଼ୁଥିଲି। ସେତେବେଳେ ଟିଭି ପାଖରେ ଯାଇକି ଠିଆ ହେଇଯାଏ ଆଣ୍ଡ ସେ ଗୀତଟା ସରିଲେ ହଁ, ଗୁରୁଣ୍ଡିକି ଯୋଉ ଚାଲନ୍ତି, ସେମିତି ଯାଇକି ଟିଭି ସାମ୍ନାରେ ଠିଆ ହୁଏ।
10 ମାସର ମାନେ ଯୋଉ ଗୁରୁଣ୍ଡି ଗୁରୁଣ୍ଡିକି ଟିଭି,
ଯେମିତି ତାର ଟାଇଟଲ୍ ଟ୍ରାକ୍ଟି ଏଣ୍ଡ ହେଇଯାଏ, ମୁଁ ମୁହଁ ବୁଲେଇ ଦିଏ। ତ ମାମା ସେଇଠୁ ଜାଣିଲେ କି ବୋଧେ ଇଏ ମ୍ୟୁଜିକ୍ ପାଇଁ ହିଁ ଆସୁଛି ଏଠିକି, ଶୁଣି ଦଉଛି, ତାପରେ ପଳଉଛି। ତ ତାପରେ ଜାଣିଲେ କି ନା, ୟାର ଇଣ୍ଟରେଷ୍ଟ ଅଛି। ମୋ ମାମା ବାବାଙ୍କର ବହୁତ ଇଣ୍ଟରେଷ୍ଟ କଳା ପ୍ରତି ଆଣ୍ଡ ମୋ ଫ୍ୟାମିଲିରେ ସମସ୍ତଙ୍କୁ ବହୁତ ଭଲ ଲାଗେ, ବହୁତ ସପୋର୍ଟିଭ ସେମାନେ।
ଗୀତର ସେଇ ଯୋଉ ଟ୍ୟାଲେଣ୍ଟଟା 10 ମାସରୁ ଆରମ୍ଭ ହେଇଯାଇଥିଲା।
ମ୍ୟୁଜିକ୍ ପ୍ରତି ଥିଲା ଇଣ୍ଟରେଷ୍ଟ।
କେମିତି ତାପରେ ଷ୍ଟାର୍ଟ ହେଲା, କେମିତି ଗୀତର ଜର୍ଣ୍ଣିଟା?
ମୁଁ ପୂର୍ବରୁ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ସକୁ ଯାଇଛି, ଅକ୍ଷୟ ମହାନ୍ତି ଫାଉଣ୍ଡେସନ, ପ୍ରଫୁଲ୍ଲ କର foundation, Governor's Trophy and scholarship ବି ପାଇଥିଲି, ନ୍ୟାସନାଲ୍ ସ୍କଲାରସିପ୍ ମ୍ୟୁଜିକ୍ ହିନ୍ଦୁସ୍ତାନୀ ଭୋକାଲରେ। ତ ମୁଁ ସବୁବେଳେ ଆକ୍ଟିଭ ରହିଥିଲି state level competitions and all. ମୋ ମାମୁଁ ଯେହେତୁ ଭୁବନେଶ୍ୱରରେ ରୁହନ୍ତି, ସେ ସବୁ ଖବର ଦିଅନ୍ତି ଯାହା ବି କମ୍ପିଟିସନ୍ସ ହୁଏ। ତ ସେଇଠୁ ଆୱାର୍ଡ଼ସ୍ ୱିନ୍ କଲା ପରେ ଧୀରେ ଧୀରେ ଏଇଠି ଟିକେ ପରିଚୟ ସୃଷ୍ଟି ହେଲା ଭୁବନେଶ୍ୱରରେ, କଟକରେ କିଛି ଜଣଙ୍କୁ ଜାଣିଲି। ଡାନ୍ସରେ ବି ଠିକ୍ ସେୟା, ହର ପଟ୍ଟନାୟକଙ୍କ ଗୋଟେ ହେଇଥିଲା କମ୍ପିଟିସନ୍ ହେଇଥିଲା, if you remember, ଯେତେବେଳେ ଫର୍ଷ୍ଟ ଟାଇମ୍ ସେ କ୍ୟାନ୍ସରରେ ପୀଡ଼ିତ ଥିଲେ, ତାଙ୍କ ପାଇଁ ଗୋଟେ କମ୍ପିଟିସନ୍ ହେଇଥିଲା, ସେଇଥିରେ ବି ଯାଇଥିଲି। ତ ଏମିତିରେ ହିଁ ମୋ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା, ବଟ୍ ଜାଣିନଥିଲି ଯେ ୟାକୁ ମୋତେ ଆଜି ଆସିକି ଲୋକ ମୋତେ ଏତେ ଚିହ୍ନି ପାରିବେ ସେଇଥିପାଇଁ, ମ୍ୟୁଜିକ୍ ପାଇଁ, ଆଣ୍ଡ ମୁଁ ତାକୁ ନେଇକି ହିଁ ଆଗକୁ ଫ୍ୟୁଚରରେ କାମ କରିବି, ସେଇଟା ଜାଣିନଥିଲି। ଆଣ୍ଡ ଦେନ୍ ଗୋଟେ ରିଆଲିଟି ଶୋକୁ ଆସିଲି, ଯେଉଁଥିରେ ମୋର ଏଜ୍ ବହୁତ କମ୍ ଥିଲା।
18ରୁ ଏଜ୍ ଗ୍ରୁପ୍ ଷ୍ଟାର୍ଟ ହେଉଥିଲା, ବଟ୍ ମୁଁ ଥିଲି 14ର।
ହଁ
ଫର୍ଷ୍ଟରେ ମିଛ କହିକି ଆସିଥିଲି। ଜଣେ ଅଙ୍କଲ ଥିଲେ, I don't know ସେ କୁଆଡ଼େ ଗଲେ, ମୁଁ ଜାଣିନି ଆଉ ତାପରେ ମୁଁ ତାଙ୍କୁ ପାଇଲିନି।
ହଁ ହଁ
ସିଏ ବହୁତ ହେଲ୍ପ କରିଥିଲେ, ସାର୍ଟିଫିକେଟ୍ ବଗେରା ସିଏ ଫର୍ଜରୀ କରିବାରେ ସିଏ ହେଲ୍ପ କରିଥିଲେ କି ହଁ, ଛୁଆଟା ଆସିଛି, ଗୋଟେ ଇଣ୍ଟରେଷ୍ଟ ଅଛି, ହଉ ଆସୁ, ଗାଇ ଦେଇ ପଳଉ, ସିଏ ସିଲେକ୍ଟ ହବ ବୋଲି କିଛି ମାନେ ନାହିଁ।
ମାନେ ପୁରା ମାହିର ଥିଲେ। ହଁ
ତ ଦୁଇଥର ସେ ହେଲ୍ପ କରିଥିଲେ। ବ୍ରହ୍ମପୁରରେ ଥରେ ଫର୍ଷ୍ଟ ରାଉଣ୍ଡରେ ହେଲ୍ପ କରିଥିଲେ ଆଣ୍ଡ ଗ୍ରାଉଣ୍ଡ ଅଡ଼ିସନ୍ସ ଟାଇମ୍ରେ।
ହଁ ହୁଁ
ଦେନ୍ ଆମର ଯେତେବେଳେ 100 ଜଣ ବୋଧେ ଥିଲୁ କଟକରେ, ଥରେ ସେ ଦୁଇଥର ହେଲ୍ପ କରିଛନ୍ତି।
ଆଚ୍ଛା।
ତାପରେ ମୁଁ ଆଉ ତାଙ୍କୁ ଖୋଜୁଛି, ପାଉନି। ତ ତାପରେ ପରେ ରିଆଲିଟି ଶୋକୁ ଆସିଲି ଆଣ୍ଡ ଟପ୍ 9କୁ ଗଲା ପରେ ଲୋକ ଜାଣିଲେ, ଡିରେକ୍ଟର ଯିଏ ଥିଲେ ସେ ସବୁ ଜାଣିଲେ କି ଆରେ, ୟାକୁ 14 ଇୟର୍ସ ହେଇଛି, ତମେ କେମିତି ଆସିଲ?
ହୁଁ ହୁଁ
ମୁଁ କହିଲି, ସାର୍, ଆପଣ ଆଣିଲେ, ମୁଁ ଆସିଲି।
ଆରେ ବାପରେ!
ତ ତାପରେ ପରେ ଜର୍ଣ୍ଣି ଷ୍ଟାର୍ଟ ହେଲା, ଚାଲିଛି କଣ୍ଟିନ୍ୟୁ।
ଗୀତରେ ବର୍ତ୍ତମାନ ଆପଣଙ୍କର ଗୁରୁ କିଏ? କାହାକୁ ମାନୁଛନ୍ତି ବହୁତ?
ଆଚ୍ଛା, ମୋତେ ଯିଏ ଶିଖେଇଛନ୍ତି ମୁଁ ତ ନାଁ କହିଲି, ବିଭୁଦତ୍ତ ସାର୍ ଆଣ୍ଡ ଜୟନ୍ତ ସରକାର ଗୁରୁଜୀ, କୋଲକାତାର।
ହୁଁ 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 ଆଜ୍ଞା।
ସେ ମୁଁ କୋଲକାତା ଯାଉଥିଲି ଶିଖିବା ପାଇଁ।
ହୁଁ ହୁଁ
ବାକି ମୁଁ ବହୁତ ମାନେ, ଏଇଟା ବି ସମସ୍ତେ ଜାଣିଛନ୍ତି, ସୋନୁଜୀଙ୍କୁ ବହୁତ ମାନେ, ସୋନୁ ନିଗମକୁ।
ଆପଣଙ୍କର ଗୁରୁ ଆଉ ସୋନୁଜୀଙ୍କୁ ଛାଡ଼ିଲେ ମାନେ ଆପଣଙ୍କୁ ଲାଗୁଛି ଆପଣଙ୍କୁ କିଏ ବେଶୀ, କାହାର ପ୍ରଭାବଟା ବେଶୀ ପଡ଼ିଛି, ମାନେ ଆପଣଙ୍କୁ ଆଗକୁ ଯିବା ପାଇଁ କିଏ ଅଧିକ ସାହାଯ୍ୟ କରିଛନ୍ତି?
ଅଫକୋର୍ସ ମାଇ ଫ୍ୟାମିଲି, ମୋ ଫ୍ୟାମିଲି। ମୁଁ ବହୁତ ହି ବ୍ଲେସ୍ଡ, ବହୁତ ଲକି ମୁଁ କହିବି।
ହଁ,
ଏମିତି ବାପା ମା, ଏମିତି ଫ୍ୟାମିଲି ସବୁ ଛୁଆଙ୍କୁ ମିଳୁ। ସେମାନେ ବହୁତ ହି ସପୋର୍ଟିଭ ରହିଛନ୍ତି, because ମୁଁ ଗୋଟେ ମୋ ବାବା ଜଣେ ଟିଚର, ତ ୟୁଜୁଆଲି ଆପଣମାନେ ଦେଖିଥିବେ କି ଟିଚର ଫ୍ୟାମିଲିରୁ ବହୁତ କମ୍ ଏମିତି ଅଛନ୍ତି ଯେଉଁମାନେ କି କଳା ଲାଇନ୍କୁ ଆସନ୍ତି, ମାନେ ଅଲଗା କୌଣସି ଲାଇନ୍କୁ, ଫିଲ୍ଡକୁ ଯାଆନ୍ତି।
କଳା ଲାଇନକୁ ଆସୁଛନ୍ତି। ହଁ।
ତ ସେଇ ବାବଦରେ ମୁଁ ବହୁତ ହି ଲକି। ମୋତେ କେବେ ବି କୌଣସି ରେଷ୍ଟ୍ରିକ୍ସନ୍ ନାହିଁ ମୋ ପାଇଁ। ହଁ, ଏଇଆ ବାବା ସବୁବେଳେ କୁହନ୍ତି କି ଏଜୁକେସନ୍ is ମଷ୍ଟ, ଏଜୁକେସନ୍ଟା କେବେ ବି ଛାଡ଼ିବୁନି। ତ ମୁଁ ସେଇଟା ଏବେ ବି କଣ୍ଟିନ୍ୟୁ କରୁଛି, because ମୋତେ ବି ଭଲ ଲାଗେ ପଢ଼ିବା ପାଇଁ।
ହୁଁ। ଅର୍ପିତା, ଆଉ ଗୋଟେ କଥା ପଚାରିବି, ଆପଣ ଜମା ବି ଟେନସନ୍ ହେବେନି।
ନା, ମୁଁ କେବେ ବି ଟେନସନ୍ ନିଏନି। ଯେଉଁମାନେ ମୋତେ ଜାଣିଛନ୍ତି ସେମାନେ ଜାଣିଛନ୍ତି, ମୁଁ ବିଲକୁଲ ବି ଟେନସନ୍ ନିଏନି କେବେ ବି ନାହିଁ।
ଏକଦମ ବିନ୍ଦାସ।
ମୁଁ କେବେ ସିରିୟସ୍ ହୁଏନି।
କେତେ ସମୟ ରିଆଜ କରନ୍ତି? ଗୀତ ପାଇଁ ଆପଣ କେତେ ଟାଇମ୍ ଦିଅନ୍ତି?
ମୁଁ ଯେତେବେଳେ ପ୍ରାକ୍ଟିସ୍ କରେ, ରିଆଜ କରିବା ପାଇଁ ବସେ, ମୁଁ କବାଟ ଲକ୍ କରିକି ରିଆଜ କରେ।
ହୁଁ
ଡୋର୍ ଲକ୍ ରହେ ମୋର ସବୁବେଳେ। ଆଣ୍ଡ ମୁଁ ମର୍ଣ୍ଣିଂରେ ଉଠିଲା ପରେ ସାଙ୍ଗେ ସାଙ୍ଗେ ରିଆଜ କରେ, because ସେତେବେଳେ ଗଳାଟା ବହୁତ ବେସ୍ ବହୁତ ଥାଏ ଗଳାରେ, ମାନେ କେମିତି କହିବି,
ହୁଁ ମାନେ ଆମେ ଯେମିତି କହୁ ସକାଳୁ ଉଠିଲା ପରେ ଭଏସଟା ଆମର ବସି ଯାଇଥାଏ।
ହଁ, ସେଇ ଭଏସ୍ରେ ପ୍ରାକ୍ଟିସ୍ କଲେ ଆମ ପାଇଁ ବହୁତ ଭଲ, ସିଙ୍ଗର୍ସ ମାନଙ୍କ ପାଇଁ।
ଆଚ୍ଛା।
ତ ସେଇ ମର୍ଣ୍ଣିଂରେ 1 ଆୱାର ଆରାଉଣ୍ଡ ପ୍ରାକ୍ଟିସ୍ କରେ ଆଣ୍ଡ ଦେନ୍ ଇଭିନିଂରେ ମୋର କିଛି ଲିମିଟେସନ୍ସ ନଥାଏ, କେବେ 2 ଆୱାର୍ସ, କେବେ 3 ଆୱାର୍ସ ଏମିତି ହେଇଯାଏ।
ହୁଁ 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 ଆଉ ଯେତେବେଳେ ଅର୍ପିତା ଏକୁଟିଆ ଥାଆନ୍ତି, ମାନେ ନର୍ମାଲ ତ ଆପଣ ଷ୍ଟୁଡ଼ିଓରେ ରେକର୍ଡ଼ିଂ କଲେ, ଷ୍ଟେଜ୍ ଶୋ କଲେ, ସେ ତ ଅଲଗା କଥା।
ହୁଁ ହୁଁ ହୁଁ
ଯେତେବେଳେ ଏକୁଟିଆ ଥାଆନ୍ତି ଗୀତ ଗାଇବାକୁ ଭଲ ପାଆନ୍ତି?
ଘରେ, ହଁ।
ମାନେ ଆମେ ବି ଯେମିତି ବାଥରୁମ୍ ସିଙ୍ଗର, ଆମେ ନର୍ମାଲ ଇଚ୍ଛା ହେଲା ଆମେ ତ ବାଥରୁମ୍ ଭିତରେ ବୋଲି ଦେଉଛୁ, ସେମିତି ଅର୍ପିତା କେଉଁଠି ଗୀତ ଗାଇବାକୁ ଭଲ ପାଆନ୍ତି ଏକା ଥିବାବେଳେ?
ହଁ, ମୋତେ ମୋ ଘରେ ବହୁତ କମ୍ ଶୁଣିଛନ୍ତି ଗୁଣୁଗୁଣୁ ହବାର।
ହୁଁ
ମୋ ମାମା ଏଇଟା ବେଟର୍ କହିପାରିବେ।
ହୁଁ ହୁଁ
ଯେମିତି ୟୁଜୁଆଲି ସମସ୍ତେ ଗୁଣଗୁଣ ଗୁଣଗୁଣ ହୁଅନ୍ତି 24 ଆୱାର୍ସ, ମୁଁ ସେମିତି ହୁଏନି। ବଟ୍ ୟେସ୍, ଖାଲି ଟାଇମ୍ରେ ଯେତେବେଳେ କେହି ନଥାନ୍ତି ଘରେ, ମୁଁ ଯେତେବେଳେ ଏକା ଥାଏ, ମୁଁ ସେତେବେଳେ ଗାଏ, ଏମିତି ଗୁଣଗୁଣ ହୁଏ, ମ୍ୟୁଜିକ୍ ଶୁଣେ, ମ୍ୟୁଜିକ୍ ଲଗେଇ ଦିଏ ଟିଭିରେ ଆଣ୍ଡ ଅଲ୍।
ହଁ। ଏଇ ଯେତେବେଳେ ଗୀତ ବୋଲନ୍ତି ସେତେବେଳେ ମନରେ ଆସେନି ମୁଁ ଯେଉଁ ଗୀତଟା ବୋଲୁଛି, ରୋମାଣ୍ଟିକ୍ ଟ୍ରାକ୍ଟା ବୋଲୁଛି, ମୁଁ ଏଇ ଗୀତଟା ପର୍ଟିକୁଲାରଲି ଏଇ ମଣିଷଟା ପାଇଁ ଗାଇବି କି ଅର୍ପିତାଙ୍କର ମନର ମଣିଷ
ନାଇଁ,
କେହି ନା?
ସମସ୍ତେ ଜାଣିଛନ୍ତି।
ହଁ।
ହଁ, ସେମିତି କେହି ନାହାନ୍ତି। ସେମିତି ନାହିଁ ଯେ ଆପଣ ଜଣଙ୍କୁ ଭାବିଲେ ହିଁ ଗାଇପାରିବେ।
ହୁଁ
ଗୋଟେ ଗୋଟେ ଗୀତ ଏମିତି ଆସେ ଆମ ଲାଇଫରେ ଯୋଉଟାକି ଆପଣଙ୍କୁ ଇଚ୍ଛା ହୁଏ କି ହଁ, ମୁଁ ୟାକୁ 100% ଦେଇକି ଗାଇବି, ଚେଷ୍ଟା କରିବି 100% ଦେବା ପାଇଁ।
ହୁଁ ହୁଁ ହଁ।
ଆଣ୍ଡ ମୁଁ ଯେତେବେଳେ ସେମିତି କିଛି ଗୋଟେ ଗୀତ ମୋତେ ମିଳେ, ସେତେବେଳେ ମୁଁ ସୋନୁଜୀଙ୍କୁ ହିଁ ଭାବେ, because ମୁଁ ବହୁତ ତାଙ୍କୁ ଆଡ଼ମାୟାର କରେ, ତାଙ୍କ ସିଙ୍ଗିଙ୍ଗକୁ ହଉ, ତାଙ୍କ ପର୍ସନାଲିଟି ହଉ, ଏଭ୍ରିଥିଙ୍ଗ ଆବାଉଟ୍ ହିମ୍।
ହୁଁ ହଁ।
ତ ମୁଁ ତାଙ୍କୁ ହିଁ ଭାବେ କି ଯଦି ସିଏ ଏଇଟା ଗାଇଥାନ୍ତେ, ସେ କେମିତି ଗାଇଥାନ୍ତେ।
ଦର୍ଶକ ବନ୍ଧୁ, ଆମେ ଅର୍ପିତାଙ୍କ ସହିତ ଆହୁରି କଥା ହେବା ଆଉ ତାଙ୍କ ବିଷୟରେ ଆଉ ଟିକେ ଅଧିକ ବି ଜାଣିବା, କିନ୍ତୁ ଏଇ ବ୍ରେକ୍ ପରେ। ଦିଲକା ରାଜାରେ ଆପଣଙ୍କୁ ଫାର୍ଷ୍ଟ ବ୍ରେକ୍ ମିଳିଥିଲା, କେମିତି ମିଳିଥିଲା ସେ ସୁଯୋଗ ଫିଲ୍ମରେ?
ଫର୍ଷ୍ଟ ବ୍ରେକ୍ ମିଳିଥିଲା, ମୁଭି ବ୍ରେକ୍। ମୋତେ ବୈଦ୍ୟନାଥ ଦାସ ସାର୍ ଦେଇଥିଲେ, ମୁଭିଟେ ପାଇଁ କଲ୍ କରିଥିଲେ, ସେଥିପାଇଁ ବହୁତ ବହୁତ thanks two ହିମ୍।
ହୁଁ
ବହୁତ ମୁଭିଜ୍ରେ ସେ ମୋତେ ଚାନ୍ସ ଦେଇଛନ୍ତି। ମୁଁ ଯେତେ ବି ମୁଭିଜ୍ରେ ଗାଇଛି, ପ୍ରାୟ ସିଏ ହିଁ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ସେଥିରେ।
ହୁଁ ହୁଁ
ତ ସିଏ ମୋତେ ଗୀତଟି ପାଇଁ କଲ୍ କରିଥିଲେ। ଆଣ୍ଡ ଏଇଟା ରିମେକ୍ ତ କୁହାଯିବନି, ବଟ୍ ଦୁଇଟା ଲାଇନ୍ ପୁରୁଣା ଗୀତର, ଏଇ ବନର ଛାଇ, ପୁରୁଣା ଗୀତର ଦୁଇଟା ଲାଇନ୍ କେବଳ ଅଛି ସେ ଗୀତରେ, ଆଣ୍ଡ ହ୍ୟୁମାନ୍ ଭାଇଙ୍କ ସାଙ୍ଗରେ ମୁଁ ଗାଇଥିଲି।
ହୁଁ
ତ ସେଇଟା ବହୁତ ହି ଫର୍ଷ୍ଟ ଯେହେତୁ ଥିଲା, ଫର୍ଷ୍ଟ ମୁଭି ଥିଲା, ସେଇଟା ସବୁବେଳେ ସ୍ପେଶାଲ ହିଁ ରହିବ ମୋ ପାଇଁ। ତ thanks two Baidyanath sir କି ମୋ ଉପରେ ବିଶ୍ୱାସ ରଖିଲେ। ଆଣ୍ଡ ମୁଁ ସେଇଟା ଦୁଇଥର ଯାଇଥିଲି ଗାଇବା ପାଇଁ, because first time ଯେତେବେଳେ ଯାଇଥିଲି ଗାଇ ପାରିନଥିଲି। ସେଇ ନର୍ଭସନେସଟା ଥାଏ ଆଣ୍ଡ ସେ ଡରଟା ଥାଏ ଭିତରେ କି ଆରେ, ମୁଁ ମୁଭିରେ ଗାଉଛି। ତ ସେଇଥିପାଇଁ ମୁଁ ସେକେଣ୍ଡ ଟାଇମ୍ ଯାଇଥିଲି। Thanks two ହିମ୍ କି ସିଏ ରହିଲେ କି ନାଇଁ, ଏଇଟା ଅର୍ପିତା ପାଇଁ ହେଇଛି, ଅର୍ପିତା ହିଁ ଗାଇବ। ତ ସେ ବହୁତ ହି ସପୋର୍ଟିଭ ଥିଲେ।
କଥା ହେଲେଣି ସେଇ ବିଷୟରେ, ତାହେଲେ ସେଇ ଗୀତରୁ ଦୁଇ ପଦ ବୋଲିବେ ଦର୍ଶକଙ୍କ ପାଇଁ?
ୟା, ସିଓର। ତୋ ଭଲ ପାଇବାର ଋତୁରେ ମୋ ବାଟ ଦେଲି ମୁଁ ସଜେଇ, ତୋ ଭଲ ପାଇବାର ରଙ୍ଗରେ ନିଜକୁ ଦେଲି ମୁଁ ଭିଜେଇ। ତୋ କଥା ଭାବିଲା ବେଳେ କାଇଁ ବାଜେ ସହନାଇ ଏ ବନର ଛାଇ। You feel my love मेरी जान, तुझे दिल दे दिया रे, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ବାପରେ, ବହୁତ ବଢ଼ିଆ। ଅର୍ପିତା, ଆଜି ପର୍ଯ୍ୟନ୍ତ ଆଲବମ୍ରେ ଗୀତ ବୋଲି ସାରିଲେଣି, ଫିଲ୍ମରେ ଗୀତ ବୋଲି ସାରିଲେଣି, ସବୁଠୁ କେଉଁ ଗୀତଟା ଅର୍ପିତାଙ୍କୁ ବହୁତ ହି ପସନ୍ଦ ଆସିଛି?
ସେମିତି ତ ଗୁଡ଼ାଏ ଗୀତ ଅଛି ଯେଉଁଟା ମୋତେ ବହୁତ ହି ଭଲ ଲାଗିଛି ଗାଇଲା ବେଳେ, ମୁଭିର ହଉ କି ୟୁଟ୍ୟୁବ୍ ପାଇଁ ହଉ, ଆଲବମ୍ ପାଇଁ ହଉ। ଆଣ୍ଡ I feel lucky, ମୁଁ ପୁଣି କହିବି, ମୁଁ ବହୁତ ବ୍ଲେସ୍ଡ ଫିଲ୍ କରେ କି ଏଭଳିଆ ଗୀତ ବି ମୋତେ ମିଳିଛି ଗାଇବା ପାଇଁ। ସେଇଥିରୁ ଗୋଟେ ଗୀତ ଥିଲା ଯେଉଁଥିରେ ମୁଁ ନିଜେ ସେ ମ୍ୟୁଜିକ୍ ଭିଡ଼ିଓରେ ଆକ୍ଟିଂ କରିଛି। ଫର୍ଷ୍ଟ ଟାଇମ୍ ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ଆକ୍ଟିଂ କରିଥିଲି ଆଣ୍ଡ ରାଜେନ୍ଦ୍ର ମହନ୍ତ ଭାଇ ତାର ଡିରେକ୍ସନ୍ ଦେଇଥିଲେ। ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା ମୋର, ତ ସେଇଟା ସବୁବେଳେ ସ୍ପେଶାଲ ରହିବ ମୋ ପାଇଁ, because ସେ ଗୀତଟା ବି ମୋତେ ବହୁତ ଭଲ ଲାଗେ। ତାର ଲେଖା ସରୋଜ ପଟ୍ଟନାୟକ ଭାଇ ଯିଏ ଲେଖିଛନ୍ତି ତାକୁ ଆଣ୍ଡ ଯିଏ କମ୍ପୋଜ କରିଛନ୍ତି ସୋମେଶ ଶତପଥୀ, ସବୁ ସବୁ ବହୁତ ଭଲ ଲାଗିଥିଲା ମୋତେ। ତ ସେଇ ଗୀତଟା ସବୁବେଳେ ସ୍ପେଶାଲ ରହିବ ମୋ ପାଇଁ।
ଗୀତଟା କ'ଣ ଥିଲା?
ଆସେ ନାହିଁ ନିଦ କେବେ ଏହି ଆଖିରେ, ଝରେ ରାତି ଦିନ ଚାହିଁ ତୋ ବାଟରେ। ସମୟ ବି ପର ମତେ ଆଜି କଲାରେ, କହି ଚାଲିଗଲା ସମୟ ନାହିଁ ରେ। ଯେତେ ଚାହେଁ ଯିବାକୁ ଏକାଇ ଜୀବନକୁ, ସେତେ ଝରେ ସମୟକୁ ପୁଣି ଥରେ ଫେରିବାକୁ। କିଏ ଅଛି ମୋର ତୋ ବିନାରେ, କିଏ ଅଛି ମୋର ତୋ ବିନାରେ।
ବହୁତ ବଢ଼ିଆ ଅର୍ପିତା, ଏତେ ସାରା ଗୀତ ବୋଲି ସାରିଲେଣି, ସବୁଠୁ କେଉଁ ଗୀତଟା ବୋଲିବାକୁ ଆପଣଙ୍କୁ ବହୁତ ଇଜି ଲାଗିଥିଲା, ଚୁଟକିରେ ଏଇଟା ବୋଲି ଦେଇଥିଲି, ଆଉ ସବୁଠୁ କେଉଁ ଗୀତଟା ବୋଲିବା ପାଇଁ ବହୁତ ହି କଷ୍ଟ ହେଇଥିଲା, ଟେନସନ୍ ଲାଗିଥିଲା, ଟିକେ ରେକର୍ଡ଼ିଂ ବାର ବାର କରିବାକୁ ପଡ଼ିଥିଲା?
ବହୁତ ଇଜି ହେଇଥିଲା କେଉଁ ଗୀତ ମୋର ଏକ୍ଜାକ୍ଟଲି ମନେ ନାହିଁ। ଏତିକି କହିବି କି ବିଇଙ୍ଗ ଅ ସିଙ୍ଗର, ୟୁଜୁଆଲି ସବୁ ସିଙ୍ଗର ମାନେ ଯେତେବେଳେ ଆମେ ଗାଉ, ଆମେ ଚେଷ୍ଟା କରୁ କି ସବୁ ଗୀତକୁ ଆମେ କେମିତି ପ୍ରପର ଏଫର୍ଟ ଦେଇ ଗାଇପାରିବୁ। ସେଇଟା ଇଜି ଗୀତ ହଉ କି ସେଇଟା ଟ୍ରିକି ଗୀତ ହଉ କି ଟିକେ କଷ୍ଟ ଗୀତ ହଉ, ତ ସେଇଟା ସବୁବେଳେ ଆମ ମନରେ ଥାଏ କି ଆମେ ଯେତେବେଳେ ବି ଗାଇବୁ, because ଏଇଟା ଆମ ଗୀତ ଆଣ୍ଡ ୱାନ୍ସ ଏଇଟା ରିଲିଜ୍ ହେଇଗଲା ପରେ ଆଉ କିଛି ବି କରିହେବନି। ଏଇଟା ବର୍ଷ ବର୍ଷ ଧରି ରହିବ। ଯେତେବେଳେ ଲୋକ ଶୁଣିବେ, ଆପଣଙ୍କୁ ଗୋଟେ ଗୀତ ପାଇଁ ଜଜ୍ କରିଦେବେ।
ଲାଇଫ ଟାଇମ୍ ରହିଲା। ହଁ।
ସେଇଆ ହିଁ ଭାବିକି ଆମେ ଗାଉ। ତ ଇଜି କେଉଁଟା ବହୁତ ହେଇଥିଲା କହିପାରିବିନି, ବଟ୍ ହଁ, ଏମିତି ଗୀତ ଅଛି ଯେଉଁଟାକୁ ଗାଇବା ପାଇଁ ମୁଁ ଦୁଇଥର ଷ୍ଟୁଡ଼ିଓ ଯାଇଛି ଆଣ୍ଡ ବା ଗୋଟେ ଗୋଟେ ଗୀତ 4 ଆୱାର୍ସ ହଉ, 5 ଆୱାର୍ସ ହଉ, ଆମେ ରେକର୍ଡ଼ କରିଛୁ, because ସେ ଫିଲ୍ଟା ମିଳେନି ହଠାତ୍ରେ। ଆଗରୁ କ'ଣ ହେଉଥିଲା, ଗୋଟେ ଗୋଟେ ଗୀତକୁ ମାସ ମାସ ଧରିକି ସିଙ୍ଗର୍ସ ମାନେ ବସୁଥିଲେ, ମ୍ୟୁଜିସିଆନ୍ସ ମାନେ ବସୁଥିଲେ, ତ ସେଇ ପର୍ଟିକୁଲାର ଗୋଟେ ଗୀତ ଭିତରେ ସେମାନେ ପୁରା ପଶିକି ଥାଆନ୍ତି। ଆମେ ଯାଉଛୁ ଷ୍ଟୁଡ଼ିଓ, 5 ମିନିଟ୍ରେ ଗୋଟେ ଗୋଟେ ଅଛି, ଗୋଟେ ଗୋଟେ ଗୀତ 5 ମିନିଟ୍ରେ, 15 ମିନିଟ୍ରେ ଗାଇଦେବା ପାଇଁ କହିବେ ବା ଗାଇ ଦେଇକି ବି ଆସିଯାଉ ବେଳେବେଳେ। ତ ସେମିତିରେ ସେ ଫିଲ୍ଟା
ମାନେ 15 ମିନିଟ୍ ଭିତରେ ଗୀତ ରେକର୍ଡ଼ିଂ ବି ସରିଯାଏ?
5 ମିନିଟ୍ରେ ବି କିଛି ସିଙ୍ଗର୍ସ ମାନେ ଗାଇ ଦିଅନ୍ତି। ସେମିତି କିଛି ନାହିଁ।
ଆରେ ବାପରେ!
ଗୋଟେ ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିବା ପାଇଁ ଗୋଟେ ଗୋଟେ ଦିନ ପଳେଇଯାଏ। ଗୋଟେ ଗୋଟେ ଭଲ ଭଲ ଗୀତ ଯଦି ସେମିତି କଷ୍ଟ ଗୀତ ପଡ଼ିଯାଏ ବା ଇଜି ଗୀତ ବି ହଉ, ଯାହା ହେଲେ ବି ମିନିମମ୍ 2-3 ଆୱାର୍ସ ଲାଗେ।
ହୁଁ ହୁଁ
ତ ସେମାନେ ଯେତିକି ଇନଭଲ୍ଭ ଥାନ୍ତି, I don't think ଆମେମାନେ ସେତିକି ଇନଭଲ୍ଭ ଥାଉ। ତ ଆମେ ଚେଷ୍ଟା କରୁ, ଯେତେବେଳେ ଷ୍ଟୁଡ଼ିଓକୁ ଯାଉ, ଆମେ ଚେଷ୍ଟା କରୁ କି ମୁଁ ପର୍ସନାଲି ମୋ କଥା କହିବି, ମୁଁ ଆଉ କାହା କଥା କହିପାରିବିନି, ସେ ଗୀତଟା ବୁଝିବା ପାଇଁ, ସେ ଗୀତରେ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟସ୍ ୟୁଜ୍ ହେଇଛି, କେତିକି ଏଫର୍ଟ ଗୋଟେ ମ୍ୟୁଜିକ୍ ଡିରେକ୍ଟର ଦେଇଛି, କେତିକି ଏଫର୍ଟ ଜଣେ ଲିରିସିଷ୍ଟ ଦେଇଛନ୍ତି ସେ ଗୀତଟି ଲେଖିବା ପାଇଁ, ସେଇଟା ବୁଝିକି ଗାଇବା ପାଇଁ ପଡ଼େ।
ହଁ। ହୁଁ ହୁଁ।
ମୋଷ୍ଟ ଅଫ୍ the ସଙ୍ଗସ୍ ମୋର କେଉଁଟା ବି ମୁଁ କହିବିନି ବହୁତ ଇଜିଲି ଗାଇଦେଇ ଆସିଯାଇଛି। ମୁଁ ସବୁକୁ ଏଫର୍ଟ ଦେବା ପାଇଁ ଚେଷ୍ଟା କରିଛି। ବଟ୍ ତା ଭିତରେ ଗୋଟେ ଗୀତ ରିକ୍ରିଏଟ୍ ଆମେ କରିଥିଲୁ ମୋ ଚ୍ୟାନେଲ୍ ପାଇଁ, ରାଞ୍ଝଣା ଗୀତର ଟାଇଟଲ୍ ଥିଲା।
ଆଚ୍ଛା।
ସେଇଟା ରିକ୍ରିଏଟ୍ ହେଇଥିଲା ଆଣ୍ଡ ସେଇଟା ଗୁଡଲି ସାର୍ ଓରିଜିନାଲି କରିଥିଲେ, ତ ତାକୁ ରିକ୍ରିଏଟ୍ କରିବା ବହୁତ କଷ୍ଟ ଥିଲା।
ହୁଁ ହୁଁ।
ତ ସେଇଟା କହିବି, because ବହୁତ ସାରା ଏମିତି ଗୀତ ଅଛି ଯେଉଁଟାକୁ ବହୁତ ଏଫର୍ଟ ଦେଇକି ଆମେ ଗାଇଛୁ, ବହୁତ ସମୟ ନେଇକି ଆମେ ଗାଇଛୁ।
ହଁ।
ବଟ୍ ଏଇ ପର୍ଟିକୁଲାର ଗୀତଟି ମୋତେ ବହୁତ ଭଲ ଲାଗେ। ତାର ପୁଣି କହିବି, ଲିରିକ୍ସ ବହୁତ ଭଲ ଲାଗେ, ସରୋଜ ପଟ୍ଟନାୟକ ହିଁ ତାକୁ ଲେଖିଛନ୍ତି।
ଆଚ୍ଛା।
ତ ସେଇ ଗୀତଟା ମୋର ଫେଭରେଟ୍ ରହିଛି।
ରାଞ୍ଝଣା।
ଆଜ୍ଞା।
ଦର୍ଶକଙ୍କ ପାଇଁ ଦୁଇ ପଦ।
କାଇଁ ଲାଗେ ମିଠା ମିଠା ସବୁ ତୋ ଭାବନା, ସାଜିଛୁ ଯେବେଠୁ ତୁ ମୋ ସଜଣା। କାଇଁ ଏତେ ଭଲ ପାଏ ତତେ ମୁଁ ଜାଣିନା, ସାଜିଛୁ ଯେବେଠୁ ତୁ ମୋ ରାଞ୍ଝଣା। କହି ମୁଁ ପାରେ ନା, ସହିବି ହୁଏ ନା, ଏ ମନ ତୋ ବିନା ମାନେ ନା। କହୁଛି କହିବି ଭଲ ପାଇଛି, ତତେ ପାଇ ଯିବା ଶିଖି ମୁଁ ଯାଇଛି। ଜିଇଛି ଜିଇବି କଥା ଦଉଛି, ତୋ ବିନା ଆସିବ ନା କେହି ଆସିଛି।
ବହୁତ ହି ଭଲ ଲାଗିଲା ଅର୍ପିତା। କି ଆଗକୁ ଅର୍ପିତାଙ୍କର ଅଭିଳାଷା କ'ଣ ରହିଛି?
ବହୁତ କିଛି ଅଛି। ଆକ୍ଚୁଆଲି ମୁଁ କିଛି ବି ଜାଣିନି, ଟୁ ବି ଭେରି ଅନେଷ୍ଟ, ମୋତେ କିଛି ବି ଜଣା ନାହିଁ।
ହୁଁ ହୁଁ
ମୋତେ ବହୁତ କିଛି ଶିଖିବାର ଅଛି।
ହୁଁ ହୁଁ।
ସେ ହିନ୍ଦୁସ୍ତାନୀ ହଉ, କର୍ଣ୍ଣାଟିକ୍ ମ୍ୟୁଜିକ୍ ହଉ, ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ହଉ, ଏତେ ଜିନିଷ ଅଛି ଶିଖିବା ପାଇଁ ଆଣ୍ଡ ଆମେ କିଛି ବି ଜାଣିନୁ। ମୁଁ ତ ପର୍ସନାଲି କିଛି ଜାଣିନି। ମୋର ବହୁତ କିଛି ଶିଖିବାର ଅଛି ଆଣ୍ଡ ସୋନୁଜୀଙ୍କ ପର୍ଯ୍ୟନ୍ତ ପହଞ୍ଚିବାର ଅଛି। ନୋ ଡାଉଟ୍ ମୁଁ ତାଙ୍କୁ ଦେଖା କରିଛି, ତାଙ୍କ ସାଙ୍ଗରେ ଦେଖା ହେଇଛି ମୋର ଆଣ୍ଡ ସେ ମୋର ଗୋଟେ ଭିଡ଼ିଓ ବି ସେୟାର କରିଥିଲେ ଫେସବୁକ୍ରେ।
ଓକେ।
ବଟ୍ ଷ୍ଟିଲ୍ ପର୍ସନାଲି ଯାଇକି ତାଙ୍କଠୁ କିଛି ଟିପ୍ସ ନେବାର ଅଛି, ତାଙ୍କଠୁ ଶିଖିବାର ଅଛି। ତ ସେଇ ମୋଟିଭଟା ମୋର ରହିଛି ଆଣ୍ଡ ଶିଖିବା ପ୍ରୋସେସ୍ରେ ମୋତେ ଯାହା ବି ମିଳିବ, କାମ ଯାହା ବି ମିଳିବ, ମୁଁ ସେଇ କାମ କରିବି।
ତାଙ୍କଠୁ। ହୁଁ ହୁଁ।
ଆଣ୍ଡ ଏଇଆ ହିଁ ଚେଷ୍ଟା ରହିଛି କି ଓଡ଼ିଶା ପାଇଁ କିଛି କରିବି ଆଣ୍ଡ ମୋ ପରେ ଯେଉଁ ଜେନେରେସନ୍ ଆସିବ, ମୋ ପରେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ମୁଁ କିଛି କରିପାରିବି, ଯେମିତି ସେମାନେ କିଛି ଶିଖିପାରିବେ।
ହଁ। ଅଭିନୟ କରିବାକୁ କେବେ ଇଚ୍ଛା ହେଇନି? କାହିଁକିନା ଆପଣଙ୍କୁ ଆମେ ମ୍ୟୁଜିକ୍ ଭିଡ଼ିଓରେ ବି ଦେଖୁଛୁ, ୟୁଟ୍ୟୁବରେ ସମସ୍ତେ ଦେଖୁଛନ୍ତି।
ମୁଁ ଆକ୍ଚୁଆଲି ଆକ୍ଟିଂ ବି କରିଛି ଛୁଆବେଳେ। ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ରେ ଆୱାର୍ଡ଼ ବି ପାଇଛି।
ହୁଁ।
ଯେଉଁଠି ଗୋଟେ କମ୍ପିଟିସନ୍ ହେଇଥିଲା, ସେଠି ଦେବୁ ବୋଷ ସାର୍ ଜଜ୍ ଥିଲେ ଆଣ୍ଡ ମିହିର ଦାସ ସାର୍ ଜଜ୍ ଥିଲେ।
ହଁ।
ତ ସେଇଠି ମୁଁ ଛୋଟବେଳେ, ମୁଁ କହୁଛି ନା, ମୋ ମାମା ବାବା ମୋତେ ସବୁ କରେଇ ଦେଇଛନ୍ତି, ଖାଲି ଟାଇମ୍ରେ ବସିବା ପାଇଁ ଦିଅନ୍ତିନି।
ଆଉ କିଛି ବାକି ନାହିଁ। ହଁ
ଏମିତିରେ ମୋତେ ବି ଭଲ ଲାଗେନି ଖାଲିରେ ବସିବା ପାଇଁ, ତ ସବୁବେଳେ କିଛି ନା କିଛି ଆମେ କରୁଥାଉ।
ହଁ
ତ ଆକ୍ଟିଂ ପାଇଁ ୟା ମାନେ ମ୍ୟୁଜିକ୍ ଭିଡ଼ିଓଜରେ ମୁଁ ଯେମିତି କହିଲି କରିଛି।
ହଁ।
ଆଣ୍ଡ ସେମିତି ଯଦି ଭଲ ଡକ୍ୟୁମେଣ୍ଟାରୀ ମୁଭି ମୋତେ ମିଳିଲା, କିଛି ଭଲ ସ୍କ୍ରିପ୍ଟ ବାଲା, ଦେନ୍ ମେ ବି ମୁଁ କରିପାରେ, ବଟ୍ ମୁଭିଜ୍ରେ ତ ଇଣ୍ଟରେଷ୍ଟ ନାହିଁ ମୋର।
ହୁଁ। ଦର୍ଶକ ବନ୍ଧୁ, ଆମେ ଅର୍ପିତାଙ୍କ ସହିତ ଆହୁରି କଥା ହେବା ଆଉ ତାଙ୍କୁ ଟିକେ ଟେନସନ୍ ବି କରିବା, କିନ୍ତୁ ଏବେ ସମୟ ହେଉଛି ଗୋଟେ ବ୍ରେକ୍ର। ହେଲେ ବ୍ରେକ୍ଟା ମୁଁ ନେବିନି, ଅର୍ପିତାଙ୍କ ଷ୍ଟାଇଲରେ ନେବା।
ମନ ଖୋଜୁଥିଲା ଗୋଟେ ପ୍ରେମିକା, ତାକୁ ମିଳିଲା ମନର ନାୟିକା, ପ୍ରେମ ହେଲା କି ହାଏ ମତେ ରେ ଓ। ଫିକା ଫିକା ଥିଲା ଏଇ ଜୀବନ, ରଙ୍ଗ ଭରି ଆଣିଦେଲୁ ଫଗୁଣ, ପ୍ରେମ ହେଲା କି ହାଏ ମତେ ରେ ଓ। Let's take a break.
Arpita, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଏବେ ଆଉ କିଛି କ୍ୱେଶ୍ଚିନ୍ସ ଅଛି, ଫଟାଫଟ ଆନ୍ସର୍ ଦେବେ।
Thank you. Sure.
Okay, ଜମା ଟେନସନ୍ ହେବେନି।
ନା, ମୁଁ ଟେନସନ୍ ନିଏନି।
ଅର୍ପିତାଙ୍କ date of birth?
5th September 1996.
Nick name?
ବହୁତ ସାରା। ବାବା ଡାକନ୍ତି ବୁଢ଼ୀ, ମାମା ଡାକନ୍ତି ସାନି ବା ମାମାନି, ଡିପେଣ୍ଡ କରେ। ମୋ ଭାଇ ତ ବହୁତ ସାରା ନାଁରେ ଡାକେ।
Favourite home food?
Home food, ଭେଜ୍ରେ ମୋତେ ବହୁତ ଦେଶୀ ଭଲ ଲାଗେ, ଯେମିତି ଘାଣ୍ଟ, ଡାଲମା ଆଣ୍ଡ ବେସର ବଟା ଦେଇକି ଯାହା ବି ବନାନ୍ତି ମୋତେ ବହୁତ ଭଲ ଲାଗେ, ଆଣ୍ଡ ପିଠଉ ଭଜା ବହୁତ ଭଲ ଲାଗେ। ଆଣ୍ଡ ନନ୍ଭେଜ୍ରେ ମୁଁ ପ୍ରନ୍ ଆଉ ଅଣ୍ଡା ବହୁତ ପ୍ରିୟ।
ଅର୍ପିତାଙ୍କର ଫେଭରେଟ୍ ଷ୍ଟ୍ରିଟ୍ ଫୁଡ଼୍ କ'ଣ?
Street food, rolls, roll.
ଘରର ଫେଭରେଟ୍ ପ୍ଲେସ୍?
ଘରର?
ଘରର, ହଁ।
ମୋ ରୁମ୍।
କେଉଁ ଫଳ ଉପରେ ପତ୍ର ଥାଏ?
କେଉଁ ଫଳ ଉପରେ ପତ୍ର ଥାଏ?
ହଁ।
ପାଇନାପଲ୍। ୟେସ୍।
ଅର୍ପିତାଙ୍କ ସିକ୍ରେଟ୍ କାହାକୁ ଜଣା?
ମୋର ସେମିତି କିଛି ସିକ୍ରେଟ୍ ହିଁ ନାହିଁ।
ସିକ୍ରେଟ୍ ସେମିତି କିଛି ବି ନାହିଁ?
ଯଦି ସେମିତି କିଛି ଥାଏ, ମାମା ହିଁ ଜାଣିଥିବେ।
ଆପଣଙ୍କ କ୍ଲାସ୍ ଟିଚର ଆପଣଙ୍କୁ ଗୋଟେ ଚକ୍ ଦେଲେ, କହିଲେ ବ୍ଲାକବୋର୍ଡ଼ରେ କିଛି ଲେଖିବାକୁ, ଆପଣ କ'ଣ ଲେଖିବେ?
ମୋତେ ମୋ ଟିଚର ଚକ୍ ଦେଲେ ବ୍ଲାକ୍ ବୋର୍ଡ଼ରେ ଲେଖିବା ପାଇଁ କ୍ଲାସ୍ ରୁମ୍ରେ କିଛି, ରାଇଟ୍, କିଛି ଲେଖିବା ପାଇଁ କହିଲେ ମୁଁ କିଛି ଲେଖିବି, ଓକେ।
ହଁ। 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 ହଁ, ଏବେ ଚାଲାକ ହେଇଗଲେ, ଏକଦମ ଠିକ୍ ଆନ୍ସର।
ୟେସ୍, ମୁଁ କ୍ୱେଶ୍ଚନଟା ବୁଝିଲି, ଭାବିଲି ମୋତେ ପଚାରୁଛନ୍ତି କ'ଣ ଲେଖିବ ତମେ।
ଏମିତି ତିନିଟା ଜିନିଷ କୁହନ୍ତୁ ଯାହା ବିନା ଅର୍ପିତା ପୁରା ଅଧୁରା।
ମ୍ୟୁଜିକ୍।
ୱାନ୍।
ମ୍ୟୁଜିକ୍ ମାନେ ଫୋନ୍ରେ ହଉ, ଯେଉଁଠି ବି ହଉ, ମୋତେ ମ୍ୟୁଜିକ୍ ଦରକାର।
ଟୁ।
ବୁକ୍, ନଭେଲ୍ ଆଣ୍ଡ ଥର୍ଡ଼ ଜିନିଷ କ'ଣ ହେବ?
ଥ୍ରୀ। ହଁ।
ପାଣି। ମୋର ବଟଲ୍ ମିଲ୍ଟନ୍ ବାଲା ସମସ୍ତେ ଦେଖିଛନ୍ତି, ମୁଁ ସେଥିରେ ଉଷୁମ ପାଣି ନେଇକି ବୁଲେ।
ୱାଟର ବଟଲ। ଲୋକମାନେ ଏମିତି ଗୋଟେ ଜିନିଷ ତାକୁ ଖାଇବା ପାଇଁ କିଣନ୍ତି, କିନ୍ତୁ ତାକୁ ଖାଆନ୍ତିନି।
ପ୍ଲେଟ୍।
Very good. ଆପଣ ଗୋଟେ ଅନ୍ଧାର ରୁମ୍ରେ ଅଛନ୍ତି, ଠିକ୍ ଅଛି, ଆପଣଙ୍କ ପାଖରେ ଗୋଟେ ମହମବତୀ, ଗୋଟେ ଲଣ୍ଠନ ଆଉ ଗୋଟେ ଡିଆସିଲିରେ ଗୋଟିଏ କାଠି ଅଛି, ଆପଣ ଫାର୍ଷ୍ଟ କାହାକୁ ଜଳେଇବେ?
ଆଚ୍ଛା। ଦିଆସିଲି କାଠିକୁ।
ବହୁତ ଚାଲାକ ହେଇକି ଆନ୍ସର ଦେଉଛନ୍ତି।
ଆପଣଙ୍କ ମୁହଁ ଦେଖିକି ମୁଁ କନଫ୍ୟୁଜ୍ ହେଇଯାଉଛି, ମୁଁ କ'ଣ କହିଲି। ଅଫକୋର୍ସ ଦିଆସିଲି କାଠି ଜଳେଇଲେ ତ କିଛି ଲଗେଇବି, ନହେଲେ କେମିତି ଲଗେଇବି?
ହଁ, ଏକଦମ ଠିକ୍ ଅଛି। ଗୋଟେ ଗଛରେ ପାଞ୍ଚଟା ଚଢ଼େଇ ବସିଥିଲେ, ଦୁଇଟା ଚଢ଼େଇ ଉଡ଼ିଯିବାକୁ ଭାବିଲେ, ଗଛରେ ଆଉ କେତେଟା?
ପାଞ୍ଚଟା ଚଢ଼େଇ ବସିଲେ, ଦୁଇଟା ଚଢ଼େଇ ଉଡ଼ିଯିବାକୁ ଭାବିଲେ, ତ ପାଞ୍ଚଟା ହିଁ ଅଛନ୍ତି। ସେମାନେ ଭାବିଲେ, ଉଡ଼ି ନାହାନ୍ତି। Come on.
very Intelligent, ଏକଦମ ଠିକ୍ ଠିକ୍ ଆନ୍ସର ଦେଇ ଦେଉଛନ୍ତି, ମାନେ ଗୋଟେ ବି ଭୁଲ ହେଉନି।
ଓକେ।
ଆପଣଙ୍କ ପାଖରେ 10 କେଜି ଲୁହା ଅଛି, 10 କେଜି ତୁଳା ଅଛି, କେଉଁଟା ହେଭି ହେବ, ଓଜନଦାର କେଉଁଟା ହେବ?
10 କେଜି ଲୁହା, 10 କେଜି ତୁଳା।
ତୁଳାଟା ଓଜନଦାର ହେବ?
ୟେସ୍।
ସିଓର?
ୟା, ସିଓର। ମାନେ ତୁଳା 10 କେଜି ତୁଳା ମାନେ ଭାବୁଥିବୁ ସେ କେତେ ହେଲାଣି।
अब आया ऊंट पहाड़ के नीचे। ଭୁଲ ଆନ୍ସର।
ଓକେ, ଆଚ୍ଛା।
ହଁ, ମୁଁ ତ କହିଛି 10 କେଜି ଲୁହା, 10 କେଜି ତୁଳା, ଦୁଇଟା ଯାକ ତ 10 10 କିଲୋଗ୍ରାମ ନା।
ସରି, ବେଶୀ ଜଳିଗଲା, ଦି ଫ୍ୟୁଜ୍ ହେଇଗଲା। ଓକେ।
ବହୁତ ଜୋରସେ ଲାଇଟ୍ଟା ଜଳିଗଲା ନା?
ଜଳିଗଲା, ଓକେ।
ଓକେ ଅର୍ପିତା, ଆଉ କିଛି କ୍ୱେଶ୍ଚିନ୍ ଅଛି, ତାର ଆନ୍ସର ଆପଣ ୟେସ୍ ନୋରେ ଦେବେ। ଏଇଠି ଆପଣଙ୍କ ପାଖରେ ଦୁଇଟା ଷ୍ଟିକ୍ ଅଛି, ଧରନ୍ତୁ।
ଓକେ।
ୟେସ୍ ନୋରେ ଆନ୍ସର ଦେବେ।
ଆଚ୍ଛା।
ଓକେ। ଅର୍ପିତା କେବେ ପଡ଼ିଶା ଘରୁ କିଛି ମାଗିଛନ୍ତି? ଚିନି, ଲୁଣ ସରିଯାଇଛି, ଆଣ୍ଟି ଟିକେ ଦେବେ ଚିନି?
ନାଇଁ, ସରିନି କିଛି।
କେବେ କେବେ?
ନାଇଁ।
ଅର୍ପିତା ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ ହେୟାର ଷ୍ଟାଇଲ୍ ବି ପୁରା ୟୁନିକ୍। ମୁଣ୍ଡରେ ଉଙ୍କୁଣି ହୁଅନ୍ତି?
ଓକେ। ନା।
କେବେ ନାହିଁ?
ଛୁଆବେଳେ ହେଇଛି, ଛୁଆବେଳେ ହେଇଛି।
ସ୍କୁଲରେ ପରୀକ୍ଷାରେ, ଏକ୍ଜାମରେ କପି କରିଛନ୍ତି? ଜମା ନାହିଁ?
ମୋତେ ବହୁତ ଡର ଲାଗେ, because ମୋ ବାବା ଜଣେ ଟିଚର ତ।
ଆରେ ବାପରେ! Gossip queen Arpita? No.
ଗସିପ୍ରେ ମୁଁ କୋଉଠି ବି ନାହିଁ, ସରି।
ଜମା ବି ନୁହେଁ।
ନା।
ଅର୍ପିତାଙ୍କର ଫେଭରେଟ୍ ସୁ ଛିଣ୍ଡିଗଲେ ଫେବିକ୍ୱିକ୍ ମାରିକି କେବେ ୟୁଜ୍ କରିଛନ୍ତି? ୟେସ୍। ଷ୍ଟେଜ୍ ଶୋ ଯାଇଛନ୍ତି, ଗୀତ ବୋଲିବା ବେଳେ ହଠାତ୍ ଲିରିକ୍ସଟା ମନେ ପଡ଼ୁନି, ଭୁଲି ଯାଇଛି, ତାକୁ ଚିଟ୍ କରିକି ଗେନ୍ଦ୍ରେଇକି ବୋଲି ଦେଇଛନ୍ତି?
ୟେସ୍, ଏଇଟା ପ୍ରାୟ ସବୁ ସିଙ୍ଗର୍ସଙ୍କ ସାଙ୍ଗରେ ହୁଏ।
ଅର୍ପିତା, ଆପଣଙ୍କ ସହିତ କଥା ହେଇକି ବହୁତ ହି ଭଲ ଲାଗିଲା, ବହୁତ ହି ମଜା ଆସିଲା।
Thank you,
ଆପଣ ସିକ୍ରେଟ୍ ଆମ ଦର୍ଶକଙ୍କ ସହିତ ସେୟାର କରେ, ଓପନଲି ସବୁ ଜିନିଷ କହିଦେଲେ, ବହୁତ ହି ଭଲ ଲାଗିଲା।
thank you.
ଯିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର ଅଛି। ଏଇଟା ହେଉଛି ସୁମା ରିଅଲ୍ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍, ପ୍ରମେୟ ଏବଂ ନ୍ୟୁଜ୍ 7 ତରଫରୁ ଗୋଟେ ବର୍ଷ ପାଇଁ ପ୍ରମେୟ ପେପର ଉପହାର। ଦର୍ଶକ ବନ୍ଧୁ, ଏ ଥିଲେ ଆପଣଙ୍କର ଫେଭରେଟ୍ ଗାୟିକା ଅର୍ପିତା। ଆମ ସହିତ କଥା ହେଲେ, ଆପଣଙ୍କ ସହିତ ତାଙ୍କର ସିକ୍ରେଟ୍ ସେୟାର ବି କଲେ। ଆଉ ଆପଣ ଯଦି ଚାହୁଁଛନ୍ତି ତାଙ୍କୁ ଡେଟ୍ରେ ନେବା ପାଇଁ, ତାହେଲେ ଆରାମସେ ନେଇପାରିବେ, କାହିଁକିନା ତାଙ୍କୁ ଡେଟ୍ରେ ନେବାକୁ ହେଲେ କ'ଣ ଖାଇବାକୁ ପସନ୍ଦ ସେ କଥା ବି କହିଦେଇଛନ୍ତି। ନେକ୍ସଟ ଏପିସୋଡ଼ରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା ଆଉ ତାଙ୍କୁ ଟେନସନ୍ ବି କରିବା। ରହୁଛୁ, ନମସ୍କାର।
No tension.